ଭାରତୀୟ ଜନତା ପାର୍ଟି ତରଫରୁ ଗୋଟେ ଆହ୍ୱାନ ଦିଆଯାଇଥିଲା ଯେ ରାଜ୍ୟ ସରକାରଙ୍କର ଯେଉଁ 23 ବର୍ଷର ଦୁର୍ନୀତି, ଭ୍ରଷ୍ଟାଚାର, ବ୍ୟଭିଚାର ବିରୁଦ୍ଧରେ, ସେଇ ବିରୁଦ୍ଧରେ ଆନ୍ଦୋଳନ କରାଯାଇଛି। ବିଶେଷ ଭାବରେ ପ୍ରଧାନମନ୍ତ୍ରୀ ଆପଣଙ୍କର ଆବାସ ଯୋଜନାରେ ଯେଉଁ ଦୁର୍ନୀତି ହେଇଛି, ଏନ୍ଆର୍ଜିଏସ୍ରେ ଯେଉଁ ଦୁର୍ନୀତି ହେଇଛି, ରେସନ କାର୍ଡ଼ରେ ଯେଉଁ ଦୁର୍ନୀତି ହେଇଛି, ସେ ଦୁର୍ନୀତି ବିରୁଦ୍ଧରେ ଆନ୍ଦୋଳନ ହେଇଛି। ତା ସହିତ ଆମର ଯେଉଁ ଆଞ୍ଚଳିକ ସମସ୍ୟା ଅଛି, ମାର୍ଶାଘାଇକି ଏକ ବିକାଶ ପରିଷଦ ବା ଏନ୍ଏସି ଭାବରେ କରିବା, ମାର୍ଶାଘାଇରେ କଲେଜର ପରିବେଶକୁ ନଷ୍ଟ କରି ଖେଳ ପଡ଼ିଆକୁ କାଟି ଯେଉଁ ଆପଣଙ୍କର ସ୍କୁଲ ଘରେ ନେଇ ଲୋକଙ୍କୁ ଆଶ୍ରିତ ଦେଇ ବସଷ୍ଟାଣ୍ଡ କରେଇବା, ଜମ୍ବୁ ମାର୍ଶାଘାଇ କେନାଲକୁ ଦଳବର୍ତ୍ତୀ କେନାଲ କରେଇବା ଏବଂ କୌଣସି ପ୍ରକାର ଜଳସେଚନ ଚାଷୀମାନଙ୍କ ପାଇଁ କୌଣସି ସୁଯୋଗ ନଥିବା, ଲିଫ୍ଟ ଇରିଗେସନର କୌଣସି ସୁବିଧା ନଥିବା ଏବଂ ବ୍ୟାପକ ଭାବରେ ଅଞ୍ଚଳର ଅବହେଳା ଯେଉଁ କରାଯାଇଛି, କୌଣସି ଶିଳ୍ପ ବା କୌଣସି ଜାଗାରେ ପୋଲ ନ କରିବା, ଆ ବିରୁଦ୍ଧରେ ଆନ୍ଦୋଳନ ହେଇଛି।
ଏଇଟା ମାନେ ଖାଲି ମାର୍ଶାଘାଇ ବ୍ଲକ ନା?
ନାଇଁ, ସାରା ଓଡ଼ିଶାରେ ଚାଲିଛି। ଆଜି ମାର୍ଶାଘାଇ ବ୍ଲକରେ ଅଛି ଏବଂ କାଲି ମଧ୍ୟ ମହାକଳପଡ଼ାରେ ଆପଣଙ୍କର ଏକ ବିଶାଳ ସମାବେଶ ହେବ। ଏ ଯେଉଁ କାର୍ଯ୍ୟକ୍ରମ ବାବଦରେ କାଲି ମଧ୍ୟ ମହାକଳପଡ଼ା ଜାରି ରହିବ। ଏ ଦୁଇଟା ଯାକ ବ୍ଲକରେ ଆମ ତରଫରୁ କରାଯାଉଛି।
ସାରା ଓଡ଼ିଶାରେ ସବୁ ବ୍ଲକ ଘେରାଉ ହେଉଛି, ବ୍ଲକ ଘେରାଉ କରାଯାଉଛି। କେବଳ ଦୁର୍ନୀତି ସରକାର ବିରୁଦ୍ଧରେ। ଆପଣ କୁହନ୍ତୁ, ଇନ୍ଦିରା ପ୍ରଧାନମନ୍ତ୍ରୀ ଆବାସ ଯୋଜନା କତିରୁ, ଭତ୍ତା କତିରୁ, ରାସନ କାର୍ଡ଼ କତିରୁ, ଆପଣଙ୍କର ଏନ୍ଆର୍ଜିଏସ୍ କଥା ମୁଁ ଆପଣଙ୍କୁ କହୁଥିଲି। ଆମ ଗୋଟେ ପଞ୍ଚାୟତ, ମଙ୍ଗଳାଜପୁର ପଞ୍ଚାୟତ, 80 54 ଜଣଙ୍କର ଏନ୍ଆର୍ଜିଏସ୍ କାମ କରୁଛନ୍ତି। ତାଙ୍କ ପଇସା କୁଆଡ଼େ ଗାୟବ ହୋଇଯାଇଛି, ଭିଡ଼ିଓ ଦେଖିଲା ବେଳକୁ ତାଙ୍କ ସିଷ୍ଟମରେ ପଇସା ଉଠାଇ ଦିଆଯାଇଛି। ଗରିବ ଲୋକମାନେ ପାଇଲେ ନାହିଁ। ତା ବିଷୟରେ ଆପଣ ଆଉ ଗୋଟେ କଥା ଆପଣ ଜାଣିଥିବେ, ଗରଜମା ପଞ୍ଚାୟତ ଗୋଟିଏ, ସେ ପଞ୍ଚାୟତରେ ବହୁତ ଗରିବ ଲୋକ ବାସ କରନ୍ତି। ସେମାନଙ୍କ ନାମରେ ମଧ୍ୟ ଘର ହେଲା ବା ଲିଷ୍ଟ ବାହାରିଲା, ଲିଷ୍ଟ ବାହାରିଲା ପରେ ତାଙ୍କୁ ଘର ଦିଆଗଲାନି, ସେଠି ମଧ୍ୟ ଦୁର୍ନୀତି କରାଯାଇଛି। ଆପଣମାନେ ଜାଣିଥିବେ, ଗୋଟେ ଆଖ ଗୋଟେ ପଞ୍ଚାୟତ, ଗୋଟେ ପଞ୍ଚାନନ ମଲ୍ଲିକ ଗୋଟେ ଲୋକ, ତାଙ୍କ ନାମରେ ୱାର୍କ ଅର୍ଡର ମିଳିଛି, ତାଙ୍କ ଦୁଇଟା କିସ୍ତି ଅଲଗା ଲୋକ ନାଁରେ ଯାଉଛି। ତାକୁ ମଧ୍ୟ କମ୍ପ୍ଲେନ୍ କଲା ପରେ ମାସେ 2 ମାସ ଶୁଣୁନାହାନ୍ତି। କେବଳ ସେମାନେ ତାଙ୍କର ପରିଚାଳନା କରୁଛନ୍ତି। ବିଜେଡ଼ିର ପାର୍ଟି ଅଫିସ ଭାବେ ବିଜେପି ରଖିଦେଇଛନ୍ତି। ଏ ବିରୁଦ୍ଧରେ ଆଜି ଆମ ସାରା ଓଡ଼ିଶାରେ ଯେଉଁ ପ୍ରଧାନମନ୍ତ୍ରୀଙ୍କ ଡାକରାରେ ମନମୋହନ ସାମଲ ଜିଲ୍ଲା ସଭାପତି କିଶୋର ପଟ୍ଟନାୟକ ଆହ୍ୱାନ କଲେ, ଆମେ ସବୁ ପଞ୍ଚାୟତର ସବୁ ବ୍ଲକରେ ଆମେ ଆଜି ଏ ଘେରାଉ କାଲି ଆମେ ମହାପଡ଼ା ବ୍ଲକରେ ମଧ୍ୟ କାଲି କରାଯିବ। ତାପରେ ଗଜପତି ବ୍ଲକ, ସାରା କେନ୍ଦ୍ରାପଡ଼ା ଜିଲ୍ଲାରେ ଆମେ ଏ ଘେରାଉ କରାଯିବ। ଏଇଟା ହେଉଛି ଆମର।
ପଞ୍ଚାୟତ କି ଜଳପୋକ ପଞ୍ଚାୟତ ବଡ଼ ପ୍ରକଳ୍ପ କେବେ ଆସିବ ମାର୍ଶାଘାଇ ବ୍ଲକକୁ, ୟାର ଜବାବ ଦିଅ। ମାର୍ଶାଘାଇ ବ୍ଲକର ଏଠି ଯୋଉ ବଡ଼ ଦାବି ଥିଲା, ବଡ଼ ଟ୍ରକ୍ ଟର୍ମିନାଲ ହବ ଏଠି, ୟାର ସେ ଦାବି କୁଆଡ଼େ ଗଲା? ବନ୍ଧୁଗଣ, ଆଜି ରାଜ୍ୟ ସରକାର ସବୁ କ୍ଷେତ୍ରରେ ବିଫଳ। କେବଳ ରାଜ୍ୟ ସରକାର ହତ୍ୟାକାରୀ ରାଜ୍ୟ ସରକାର। ମାହାଙ୍ଗା ଟ୍ରିପଲ ମର୍ଡର କେସ୍, ପରୀ ହତ୍ୟାକାଣ୍ଡ, ମମିତା ମେହେର ହତ୍ୟାକାଣ୍ଡ, ଶେଷକୁ ନିଜ ମନ୍ତ୍ରୀ ନବ ଦାସକୁ ମଧ୍ୟ ହତ୍ୟା କରେଇଲେ, ନିଜ ମନ୍ତ୍ରୀଙ୍କୁ ଲଗେଇକି ହତ୍ୟା କରେଇଲେ। ବ୍ୟଭିଚାରୀ, ବ୍ୟଭିଚାରୀ ଏମାନେ। ବନ୍ଧୁଗଣ, ଆମ ବ୍ଲକର ପାଖ ବ୍ଲକ ହଉଛି ଗରଦପୁର ବ୍ଲକ। ମୁଁ ଶେଷ କରୁଛି, ବେଶୀ ସମୟ ନେବି ନାହିଁ। ଆପଣ ଜାଣିଛନ୍ତି, ମାସକ ତଳର ଘଟଣା, ଦେଢ ମାସ, ମାସେ ଦେଢ ମାସ ଏଇ ତଳର ଘଟଣା। ଗୋଟେ ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷର ଛାତ୍ରୀ, ଗରଦପୁର ବ୍ଲକର ଏକ କଲେଜର ଛାତ୍ରୀକୁ ବିଜୁ ଜନତା ଦଳର ନେତାଙ୍କର ଘନିଷ୍ଠ, ବିଜୁ ଜନତା ଦଳର ମନ୍ତ୍ରୀମାନଙ୍କର ଅତି ଘନିଷ୍ଠ ଯୁବକମାନେ ଗରଦପୁର ବ୍ଲକର ଗୋଟେ କଲେଜରୁ ଦିନ ଦ୍ୱିପହରରେ ଉଠେଇକି ନେଇଗଲେ, ଉଠେଇକି ନେଇଗଲେ, ଅପହରଣ କରିକି ନେଇଗଲେ, କଲେଜ ଭିତରୁ ଅପହରଣ କରିକି ନେଇଗଲେ। ସେ ହଉଛି ଯୁକ୍ତ ଦୁଇ ଛାତ୍ରୀ, ଯୁକ୍ତ ଦୁଇ ସେକେଣ୍ଡ ଇୟରର ଛାତ୍ରୀ। ଉଠେଇକି ନେଇଗଲେ କଟକର ଗୋଟେ ଲଜକୁ। ତା